ଓଡ଼ିଶା ଖଣି ନିଗମର ଜିଲିଂ ଲଙ୍ଗାଲଟା ଖଣିରେ ସମସ୍ତ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଧାରଣା।
ଦୁନିଆର ଖଟିକିଆ ଏକ ହୁଅ। ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଦେବା ଆମର ଦାବି।
ଜିଲିଂ ଲଙ୍ଗାଲଟା ଲୌହ ଓ ମାଙ୍ଗାନିଜ ଖଣି ଦୀର୍ଘ ବର୍ଷ ହେଲା ଏସ୍ଏଲ୍ ମାଇନିଂ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଗତ ଏପ୍ରିଲ 2 ତାରିଖ 2020 ମସିହାଠାରୁ କମ୍ପାନୀର ଲିଜ୍ ଶେଷ ହୋଇଯିବାରୁ 1850 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଛି। ସରକାର ଏହି ଖଣିର ଉତ୍ତୋଳନ କାର୍ଯ୍ୟ ପାଇଁ ଓଡ଼ିଶା ଖଣି ନିଗମକୁ 2 ବର୍ଷ ପାଇଁ ଦେଇଛନ୍ତି ଓ ଖଣି ନିଗମ ପକ୍ଷରୁ ଜନୈକ ଠିକାଦାର କଳିଙ୍ଗ କମର୍ସିଆଲ କର୍ପୋରେସନକୁ ଖଣି ଉତ୍ତୋଳନ କାର୍ଯ୍ୟ ପାଇଁ ନିଯୁକ୍ତି ଦିଆଯାଇଛି। ସମସ୍ତ ଛଟେଇ ଶ୍ରମିକମାନଙ୍କୁ ସମ୍ପୃକ୍ତ ଖଣିରେ ନିଯୁକ୍ତି ଅଗ୍ରାଧିକାର ଦେବା ପାଇଁ ଶିଳ୍ପ ବିବାଦ ଆଇନ 1947 ଦ୍ୱାରା ବ୍ୟବସ୍ଥା ରହିଛି ଏବଂ ୟୁନିୟନ ତରଫରୁ ଏକ ମାସ ଆଗରୁ ଖଣି ନିଗମର ଅଧିକାରୀ ଓ ଠିକାଦାରଙ୍କୁ ପତ୍ର ଦ୍ୱାରା ପୁନଃ ନିଯୁକ୍ତି ଦାବି ସହ ସମସ୍ତ 1850 ଶ୍ରମିକମାନଙ୍କର ତାଲିକା ମଧ୍ୟ ସଂଘ ପକ୍ଷରୁ ଦିଆଯାଇଛି। ତେବେ ଦୁର୍ଭାଗ୍ୟର ବିଷୟ, ଖଣି ନିଗମ କିମ୍ବା ଠିକାଦାର ଦାବି ସମ୍ପର୍କରେ କୌଣସି ଆଲୋଚନା କରିନଥିବା ସହ ଠିକାଦାର ତରଫରୁ ଘୋଷଣା କରାଯାଇଛି ଯେ କୌଣସି ଜଣେ ମଧ୍ୟ ସ୍ଥାନୀୟ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ଗତ ଫେବୃଆରୀ 18 ତାରିଖରୁ ପୂଜା କରି ବାହାରୁ ଶ୍ରମିକ ଆଣି ଠିକାଦାର କାର୍ଯ୍ୟ ଆରମ୍ଭ କରିଛି ଏବଂ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ ହୋଇଛି। ତେଣୁ ଖଣି ନିଗମ ଓ ଠିକାଦାରଙ୍କ ବେଆଇନ କାର୍ଯ୍ୟକୁ ବିରୋଧ କରି ଏଆଇଟିୟୁସିର ଜିଲ୍ଲା ସେକ୍ରେଟାରୀ ମହେଶ୍ୱର ରାଉତ, କାର୍ଯ୍ୟକାରୀ ସଭାପତି ବିଦ୍ୟାଧର ମହାନ୍ତ, ଉପସଭାପତି କାହ୍ନୁଚରଣ ସାମଲଙ୍କ ନେତୃତ୍ୱରେ ସମସ୍ତ ଛଟେଇ ଶ୍ରମିକ ଆଜିଠାରୁ ଜିଲିଂ ଲଙ୍ଗାଲଟା ଲୌହ ଓ ମାଙ୍ଗାନିଜ ଖଣିର ମୁଖ୍ୟ ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏଥିରେ ସହସମ୍ପାଦକ କପିଳ ମହାନ୍ତି, ରାଜାରାମ ମୁଣ୍ଡା, ବଗରା ଚାତର, ମାନ ପାତ୍ର, କୁଳମଣି ପାତ୍ର, ସନ୍ତୋଷ ମହାନ୍ତ ଏବଂ ଏଆଇଟିୟୁସିର ଯୁବ ନେତା ବଦ୍ରଜମା ଉପସ୍ଥିତ ରହି ଧାରଣାରେ ସହଯୋଗ କରିଛନ୍ତି।
ଏ ଜିଲିଂ ଲଙ୍ଗାଲଟା ଲୌହ ଖଣିକୁ ନେଇକରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଠାରେ ଯେଉଁ ନିଯୁକ୍ତି କରାଯାଇଛି ଠିକାଦାର କେସିସି ଲିମିଟେଡ୍, ସେ ଏଠିକାର ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ବାହାରୁ ଶ୍ରମିକମାନଙ୍କୁ ଆଣିକରି କାମ ଆରମ୍ଭ କରିଛନ୍ତି, ଯାହାର ପ୍ରତିବାଦରେ ଏଠାରେ ପ୍ରାୟ 1850 ଶ୍ରମିକ, ଯେଉଁମାନେ ଆଗରୁ 30-20 ବର୍ଷ ଧରିକିରି କାମ କରି ଆସୁଥିଲେ ଏବଂ ସେମାନଙ୍କୁ ଛଟେଇ କରାଯାଇଛି, ଆଇନ ଅନୁସାରେ ତାଙ୍କୁ ପୁନଃ ନିଯୁକ୍ତି ଦେବା କଥା। କିନ୍ତୁ ବେଆଇନ ଭାବେ ଏ ଠିକାଦାର ବାହାରୁ ଲୋକ ଆଣିକି ନିଯୁକ୍ତି ଦେବାରୁ ଏଠିକାର ଶ୍ରମିକ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ତାର ପ୍ରତିବାଦରେ ସମସ୍ତେ ଧାରଣାରେ ବସିଛନ୍ତି।
ସାର୍, ଏଇ ଯେଉଁ ଦାବି ଆପଣଙ୍କ ନ ଶୁଣିଲେ କ'ଣ କରିବେ ଆଗାମୀ ଦିନରେ?
ଆମେ ଏ ଆନ୍ଦୋଳନ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ତେଣୁ ଆମେ ପ୍ରଶାସନ ନିକଟରେ ଦାବି ଜଣାଉଛୁ ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଶା ଖଣି ନିଗମ ଖୁବ୍ ଜଲ୍ଦି, ଯେତେ ଶୀଘ୍ର ହେବ, ଏହା ଉପରେ ଆଲୋଚନା କରି ସମାଧାନ କରନ୍ତୁ। ନହେଲେ ବାଧ୍ୟ ହେଇକରି ତାଙ୍କର ସମସ୍ତ କାର୍ଯ୍ୟ ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ।
ଆଚ୍ଛା, ଯେଉଁ ଅଭିଯୋଗ ହେଉଛି ଯେ ଗୋଟେ ଠିକାଦାର 5000 ନେଇକି ଯେଉଁ ନିଯୁକ୍ତି ଦେଉଛି, ସେ କିଏ ଠିକାଦାର, କେଉଁଠୁ?
ସେ ଜନୈକ ଠିକାଦାର ଯେ ହାଉସ୍ କିପିଂ କଣ୍ଟ୍ରାକ୍ଟର, ସେ ତାର ସେଫ୍ଟି ଇକ୍ୱିପମେଣ୍ଟସ୍, ୟୁନିଫର୍ମ ବାବଦରେ କିଛି ଶ୍ରମିକ ଠାରୁ 5000 ଟଙ୍କା ଆଦାୟ କରିଛି ବୋଲି ଆମ ପାଖରେ ଅଭିଯୋଗ ପହଞ୍ଚିଛି।
କଣ୍ଟ୍ରାକ୍ଟର ନାଁ କ'ଣ?
ଆମେ ଏସ୍ଆଇଏସ୍ ବୋଲି ଜଣେ କଣ୍ଟ୍ରାକ୍ଟର, ଓଏମ୍ସି ତାଙ୍କୁ ନିଯୁକ୍ତି ଦେଇଛି ଏବଂ ସେଇଟା ବେଆଇନ ଅଟେ। ଆମେ ତାଙ୍କୁ କହିଛୁ ତାଙ୍କ ପଇସା ଫେରାଇ ଦେବା ପାଇଁ। ଯଦି ନ ଦିଅନ୍ତି, ଆମେ ପୋଲିସ ପାଖରେ ତାଙ୍କ
କେତେ ଜଣଙ୍କଠୁ ପଇସା ସେ ନେଲେଣି, କେତେ ଜଣଙ୍କ?
ଏକ୍ଜାକ୍ଟ ନମ୍ବର ମୋତେ ଜଣା ନାହିଁ, ପାଖାପାଖି 15-20 ଜଣ ଖଣ୍ଡେ ଦେଇଛନ୍ତି।
ଏଠି ଯେଉଁ 1852 ୱାର୍କର କାମ କରୁଥିଲେ, ଯେଉଁମାନେ ଆବାହମାନ କାଳରୁ ଏଠି କାମ କରୁଛନ୍ତି, ତାଙ୍କ ଘର ଏଠି। ଏଇଠି ସେମାନେ ଧୂଳି ଧୂଆଁ ଖାଉଛନ୍ତି। ଖଣି ସେମାନେ ଆରମ୍ଭରୁ ଖୋଳିଛନ୍ତି, ସେମାନେ କୁଆଡ଼େ? ତେଣୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ଯେଉଁ ପୁରୁଣା ଛଟେଇ ୱାର୍କରମାନେ ଏଠି ଧାରଣା କରିଛନ୍ତି। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ଚାଲିବ।
କ'ଣ କ'ଣ ଦାବି ରହୁଛି?
ଦାବି କେବଳ ଗୋଟିଏ ଦାବି ଯେ ଆମ ୱାର୍କରମାନଙ୍କୁ ସେମାନେ କାମରେ ନିଅନ୍ତୁ, ମାତ୍ର ଦାବି ସେ କାମରେ ନିଅନ୍ତୁ। ଏମାନେ ଯେଉଁମାନେ ଆଗରୁ କାମ କରୁଥିଲେ, ସେମାନେ କାମ କରନ୍ତୁ।
ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।